ଜୈବ ଖତର ଉପଯୋଗ ଓ ଜୀବାମୃତ। ନମସ୍କାର, ମୋ ନାଁ ବଳରାମ। ଆଜି ଆମେ କଥା ହେବା କିପରି ସରଳ ଉପାୟରେ ଫସଲ ଉତ୍ପାଦନ ବଢ଼ିପାରିବ। ଆମେ ସମସ୍ତେ ଜାଣିଛେ କିଭଳି ଆମର ଫସଲ ଉତ୍ପାଦନ ବଢ଼ିବ, କିନ୍ତୁ ଆପଣ ଜାଣିଛନ୍ତି କି ପ୍ରାକୃତିକ ଉପାୟରେ ଜମିର ଉର୍ବରତା ବଢ଼ାଇ ଆମେ ଅଳ୍ପ ଖର୍ଚ୍ଚରେ ଫସଲ ଉତ୍ପାଦନ ବଢ଼ାଇ ପାରିବା? ଆଜ୍ଞା ହଁ, ଏହା ସମ୍ଭବ ଅଟେ। ଆସନ୍ତୁ ଏହି ପ୍ରକ୍ରିୟାର ବିଭିନ୍ନ ସୋପାନକୁ ଜାଣିବା, ଯେଉଁଥିରେ ପଇସା ବଞ୍ଚାଇବା ସହିତ ଆମେ ଉତ୍ପାଦନ ବଢ଼ାଇ ପାରିବା। ଏହି ଫିଲ୍ମରେ ଆମେ ଜୈବିକ ଖତ ଜୀବାମୃତ ବିଷୟରେ କଥା ହେବା। ଜୈବିକ ଖତ କ'ଣ? ଯଦି ଆମେ ଜୀବାମୃତ ପ୍ରୟୋଗ କରିବା, ଏଥିରୁ କ'ଣ ଲାଭ ମିଳିବ? ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଭଲ ଫସଲ ଉତ୍ପାଦନ ନିମନ୍ତେ ଜମିରେ ପୋଷକ ତତ୍ତ୍ୱ ଅଧିକ ମାତ୍ରାରେ ରହିବା ଜରୁରୀ ଅଟେ। କିନ୍ତୁ ଆମେ ଏହା କିପରି କରିବା? ସାଧାରଣତଃ ନାଇଟ୍ରୋଜେନ୍ ଓ ଫସ୍ଫରସ୍ ଭଳି ମୁଖ୍ୟ ପୋଷକ ତତ୍ତ୍ୱ ନିମନ୍ତେ ଆମେ ୟୁରିଆ, ଡିଏପି ଓ ସୁପର ଫସ୍ଫେଟ୍ ଭଳି ରାସାୟନିକ ସାର ବ୍ୟବହାର କରୁଛେ। ମଞ୍ଜି ଉପଚାରରେ ଆମେ ଦେଖିଲେ ଅନେକ ସମୟରେ ମହତ୍ତ୍ୱପୂର୍ଣ୍ଣ ପୋଷକ ତତ୍ତ୍ୱ ଗଛକୁ ମିଳିପାରୁନାହିଁ। ଏଣୁ ଆମେ ରାଇଜୋବିୟମ, ଆଜିଟୋବ୍ୟାକ୍ଟର ଏବଂ ପିଏସ୍ବିରେ ମଞ୍ଜି ଉପଚାର କରିଥାଉ। ଗତ 10 ବର୍ଷ ମଧ୍ୟରେ ଆମେ ଜମିରେ ଅଧିକରୁ ଅଧିକ ରାସାୟନିକ ସାର ପ୍ରୟୋଗ କରିଛେ, ଯାହାଫଳରେ ପ୍ରାକୃତିକ ପୋଷକ ତତ୍ତ୍ୱ ଚକ୍ର ଉପରେ ପ୍ରତିକୂଳ ପ୍ରଭାବ ପଡ଼ିଥାଏ। ଏହି ପ୍ରାକୃତିକ ପୋଷକ ତତ୍ତ୍ୱ ଚକ୍ର ସାଧାରଣତଃ ମାଟିରେ ଥିବା ବିଭିନ୍ନ ଅଣୁଜୀବମାନଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇଥାଏ, ଯାହା ଅଙ୍ଗାରକ ପଦାର୍ଥ ବିନା ଜୀବିତ ରହିପାରନ୍ତି ନାହିଁ। ଗତ 10ରୁ 15 ବର୍ଷ ମଧ୍ୟରେ ଚାଷରେ ରାସାୟନିକ ପଦାର୍ଥର ପ୍ରୟୋଗ ବଢ଼ିଛି। ଏଥିସହିତ ଫସଲର ବଳକା ଅଂଶ ଓ ଜୈବବସ୍ତୁ ଜମିରୁ ବାହାର କରାଯାଇଛି, ଯାହାଫଳରେ ଜମିରେ ଅଙ୍ଗାରକ ପଦାର୍ଥର ମାତ୍ରା ବହୁତ କମ ହେଇଯାଉଛି। ଏହା ଫଳରେ ମାଟିରେ ପ୍ରାକୃତିକ ଉର୍ବରତା କମିଯାଉଛି, କାରଣ ପୋଷକ ତତ୍ତ୍ୱ ଉପରେ ଏହି ରାସାୟନିକ ପଦାର୍ଥର ପ୍ରତିକୂଳ ପ୍ରଭାବ ପଡ଼ିଛି। ଫଳରେ କୃଷକକୁ ସେମାନଙ୍କର ଫସଲ ନିମନ୍ତେ ପୋଷକ ତତ୍ତ୍ୱ ପ୍ରଦାନ କରୁଥିବା ରାସାୟନିକ ସାର ଉପରେ ଅଧିକ ନିର୍ଭର କରିବାକୁ ପଡୁଛି। ଏହି କାରଣରୁ କେବଳ ଚାଷର ଖର୍ଚ୍ଚ ବଢ଼ୁନାହିଁ, ବରଂ ମାଟିର ସ୍ୱାସ୍ଥ୍ୟ ମଧ୍ୟ କ୍ଷତିଗ୍ରସ୍ତ ହେଉଛି। ଆମେ ଏହାକୁ କିଭଳି ବଦଳାଇ ପାରିବା? ଧୀରେ ଧୀରେ ରାସାୟନିକ ସାର ମାତ୍ରା କମ୍ କରି ଏବଂ ଜୈବିକ ଖତର ପ୍ରୟୋଗ କରି ଆମେ ମାଟିର ପ୍ରାକୃତିକ ଉର୍ବରତାକୁ ପୁନର୍ବାର ଫେରାଇ ଆଣିପାରିବା। ଅଣରାସାୟନିକ ଜୈବ ଖତ କୌଣସି ବି ଫସଲ ନିମନ୍ତେ ଉପଯୋଗୀ କରାଯାଇପାରିବ, ଯେପରିକି ଡାଲି, ଧାନ ଜାତୀୟ ଶସ୍ୟ ଓ ପନିପରିବା। ବୁଣିବା ପୂର୍ବରୁ କିମ୍ବା ବୁଣିବା ପରେ ମଧ୍ୟ ଏହାର ପ୍ରୟୋଗ କୌଣସି ଫସଲରେ କରାଯାଇପାରିବ। କିଛି ଅଣରାସାୟନିକ ଜୈବ ଖତ ହେଲା ଜୀବାମୃତ, ଅମୃତ ପାଣି, ପଞ୍ଚଗବ୍ୟ। ଏହାକୁ କମ୍ ଖର୍ଚ୍ଚରେ ସହଜରେ ପ୍ରସ୍ତୁତ କରାଯାଇପାରିବ। ଆସନ୍ତୁ ଜାଣିବା ଜୀବାମୃତ କିଭଳି ପ୍ରସ୍ତୁତ କରିବା ଏବଂ ଏହାର ପ୍ରୟୋଗ କିଭଳି କରାଯାଇପାରିବ। ପ୍ରକୃତରେ ଏହା ଏକ ବହୁତ ସରଳ ପ୍ରକ୍ରିୟା ଅଟେ। ସର୍ବପ୍ରଥମେ ଜୀବାମୃତ ନିମନ୍ତେ ଆବଶ୍ୟକ ସାମଗ୍ରୀ ବିଷୟରେ ଜାଣିବା। 10 କିଲୋଗ୍ରାମ ଗାଈର ଗୋବର, 10 ଲିଟର ଗୋମୂତ୍ର, 2 କିଲୋ ଗୁଡ଼, 2 କିଲୋ କୌଣସି ଡାଲିର ବେସନ ଯେପରିକି ବୁଟ, ମଟର, ମୁଗ, ହରଡ଼, 1 କିଲୋ କଞ୍ଚା ବଣ ମାଟି। ଏଠାରେ ଧ୍ୟାନ ଦେବାକୁ ହେବ ଯେ ଏପରି ମାଟି ନେବାକୁ ହେବ ଯେଉଁଥିରେ ରାସାୟନିକ ସାର ପ୍ରୟୋଗ ହୋଇନଥିବ। ଫଳରେ ଏ ମାଟିରେ ବିଭିନ୍ନ ଲାଭକାରୀ ଅଣୁଜୀବ ଭରି ରହିଥିବେ। କୌଣସି ବର କିମ୍ବା ଅସୁସ୍ଥ ଗଛ ମୂଳରୁ ମାଟି ନିଆଯାଇପାରିବ। 200 ଲିଟର ପାଣି ରଖିବା ଏବଂ ସଜାଇବା ନିମନ୍ତେ ଗୋଟିଏ ବଡ଼ ଡ୍ରମ୍,
ଗୋଳାଇବା ନିମନ୍ତେ ଗୋଟିଏ ବାଡ଼ି।
ଚାଲନ୍ତୁ, ଏବେ ଜୀବାମୃତ ନିମନ୍ତେ ସାମଗ୍ରୀ ପ୍ରସ୍ତୁତ ଅଛି। ଆସନ୍ତୁ ଜୀବାମୃତ ତିଆରି କରିବା। ଜୀବାମୃତ କେମିତି ପ୍ରସ୍ତୁତ କରିବା? ଆରମ୍ଭ କରିବା ପୂର୍ବରୁ ଧ୍ୟାନ ଦିଅନ୍ତୁ, ବୁଝାଇବା ନିମନ୍ତେ ଆମେ ଏକ ନିର୍ଦ୍ଦିଷ୍ଟ ଅନୁପାତ ମାତ୍ରାରେ ବ୍ୟବହାର କରିଅଛୁ। ଏଥିରୁ ଜଣାପଡୁଛି କି ଜୀବାମୃତ ପ୍ରସ୍ତୁତି ନିମନ୍ତେ କେତେ ସାମଗ୍ରୀ ଆବଶ୍ୟକ। ଏଠାରେ ଯେଉଁ ସାମଗ୍ରୀ ମାତ୍ରା ବର୍ଣ୍ଣନା କରାଯାଇଛି, ଏଥିରୁ ଯେଉଁ ମିଶ୍ରଣ ପ୍ରସ୍ତୁତ ହେବ, ଏହା 1 ଏକର ଜମିରେ ଗୋଟିଏ ଥର ପ୍ରୟୋଗ କରାଯାଇପାରିବ। ଜୀବାମୃତ ପ୍ରସ୍ତୁତ କରିବାର ପ୍ରଣାଳୀ ଏଇଭଳି ଅଟେ। ସର୍ବପ୍ରଥମେ ଏକ ବଡ଼ ପ୍ଲାଷ୍ଟିକ ଡ୍ରମ୍ ବା ପାତ୍ରରେ 10 କିଲୋଗ୍ରାମ ଗାଈ ଗୋବର ନିଅନ୍ତୁ। ଏବେ 2 କିଲୋ ଗୁଡ଼ ମିଶାନ୍ତୁ। ଏହାପରେ 2 କିଲୋ କୌଣସି ଡାଲିର ବେସନ ମିଶାନ୍ତୁ, ଯେପରିକି ବୁଟ, ମଟର, ମୁଗ, ହରଡ଼। ଏଥିରୁ କୌଣସି ଗୋଟିଏ ବେସନ ମିଶାନ୍ତୁ। ଏହାପରେ 1 କିଲୋଗ୍ରାମ ସତେଜ ବଣ ମାଟି ମିଶାନ୍ତୁ। ଏବେ ଏଥିରେ 10 ଲିଟର ଗୋମୂତ୍ର ମିଶାନ୍ତୁ। 200 ଲିଟର ପାଣି ମିଶାନ୍ତୁ। ଏକ ବାଡ଼ିରେ ଭଲ ଭାବରେ ଗୋଳାନ୍ତୁ, ଯେପରିକି ପୂର୍ଣ୍ଣ ଭାବରେ ମିଶିଯିବ। ଏହି ଡ୍ରମ୍କୁ 5ରୁ 7 ଦିନ ପର୍ଯ୍ୟନ୍ତ ସଢ଼ିବା ନିମନ୍ତେ ଏକ ଛାଇ ଜାଗାରେ ରଖନ୍ତୁ। ଏହି ସମୟରେ ମିଶ୍ରଣକୁ ଦିନରେ 3ରୁ 4 ଥର ନିୟମିତ ଭାବେ ଗୋଳାନ୍ତୁ। 5ରୁ 7 ଦିନ ମଧ୍ୟରେ ଏହି ମିଶ୍ରଣ ପ୍ରୟୋଗ ନିମନ୍ତେ ପ୍ରସ୍ତୁତ ହୋଇଯାଏ। ଏହାକୁ ବୁଣିବା ପୂର୍ବରୁ କିମ୍ବା କୌଣସି ଉଠା ଫସଲରେ ମଧ୍ୟ ଜମିରେ ବ୍ୟବହାର କରାଯାଇପାରେ। ଏହା ଧ୍ୟାନ ଦେବା ଆବଶ୍ୟକ ଯେ ଏହି ମିଶ୍ରଣ 1 ଏକର ଜମିରେ ଥରେ ବ୍ୟବହାର ହୋଇପାରେ। ଉନ୍ନତ ବିକାଶ ଓ ଉତ୍ପାଦନ ନିମନ୍ତେ ସମ୍ପୂର୍ଣ୍ଣ ଫସଲରେ 3ରୁ 4 ଥର ବ୍ୟବହାର କରାଯିବା ଉଚିତ। ଆସନ୍ତୁ ଏବେ ଜାଣିବା ଏହି ଜୀବାମୃତକୁ କିଭଳି ପ୍ରୟୋଗ କରିବା ଏବଂ ଏଥି ନିମନ୍ତେ କି କି ସାମଗ୍ରୀ ଆବଶ୍ୟକ। ସଢ଼ି ଯାଇଥିବା ମିଶ୍ରଣ, ମିଶ୍ରଣକୁ ପତଳା କରିବା ନିମନ୍ତେ ପାଣି, ଯେପରିକି ସିଞ୍ଚିବା ନିମନ୍ତେ ସହଜ ହେବ। ହାତରେ ସିଞ୍ଚିବା ନିମନ୍ତେ ଝରା କିମ୍ବା ବୁଣିବା ପୂର୍ବରୁ ଟ୍ରାକ୍ଟର ଚାଳିତ ସିଞ୍ଚନ। ଜମିରେ ଫସଲ ଥିଲେ ପମ୍ପରୁ ନୋଜେଲ ବାହାର କରିଦିଅନ୍ତୁ। ଏବେ ବ୍ୟବହାର ନିମନ୍ତେ ଜୀବାମୃତ ପ୍ରସ୍ତୁତ ଅଛି। ଆସନ୍ତୁ ଜାଣିବା ବୁଣିବା ପୂର୍ବରୁ କିମ୍ବା ଫସଲ ଥିବା ଜମିରେ ମଧ୍ୟ କିଭଳି ପ୍ରୟୋଗ କରାଯାଇପାରିବ। ସର୍ବପ୍ରଥମେ ମିଶ୍ରଣକୁ ପାଣିରେ ପତଳା କରନ୍ତୁ, ଫଳରେ ଏହା ଠିକ୍ ଭାବରେ ସିଞ୍ଚନ କରାଯାଇପାରିବ। ଯଦି ଆମେ ବୁଣିବା ପୂର୍ବରୁ ଏହାକୁ ପ୍ରୟୋଗ କରିବାକୁ ଚାହୁଁଛେ, ତେବେ ଏହି ପତଳା ମିଶ୍ରଣକୁ ହାତରେ ସିଞ୍ଚିବା ଯନ୍ତ୍ର କିମ୍ବା ଟ୍ରାକ୍ଟର ଚାଳିତ ସିଞ୍ଚନ ଯନ୍ତ୍ର ମାଧ୍ୟମରେ ରଖନ୍ତୁ। ଏଠାରେ ଧ୍ୟାନ ଦେବା ଦରକାର ଯେ ବୁଣିବାର 10ରୁ 24 ଘଣ୍ଟା ପୂର୍ବରୁ ଜୀବାମୃତ ସିଞ୍ଚନ କରିବା ଆବଶ୍ୟକ। ଯଦି ଫସଲ ଲଗାଇବା ପୂର୍ବରୁ ପାଣି ସିଞ୍ଚା ଯାଉଛି, ତେବେ ଏହାକୁ ସିଞ୍ଚା ଯାଉଥିବା ପାଣି ସହିତ କିମ୍ବା ସ୍ପ୍ରେୟର ଦ୍ୱାରା ପ୍ରୟୋଗ କରାଯାଇପାରିବ। ଯଦି ଆମେ ସ୍ପ୍ରେୟର ବ୍ୟବହାର କରୁଛେ, ତେବେ ସ୍ପ୍ରେୟର ପମ୍ପରୁ ନୋଜେଲ ବାହାର କରିଦିଅନ୍ତୁ। ମିଶ୍ରଣର ସିଞ୍ଚନ ଗଛର ମୂଳରେ ହେବା ଉଚିତ। ଜୀବାମୃତ, ଅମୃତ ପାଣି, ପଞ୍ଚଗବ୍ୟ ଭଳି ଜୈବିକ ଖତର ନିୟମିତ ବ୍ୟବହାର ଦ୍ୱାରା ରାସାୟନିକ ସାରର ବ୍ୟବହାର 50ରୁ 100% କମ୍ କରାଯାଇପାରିବ। ଏଭଳି ଗଛର ସ୍ୱାସ୍ଥ୍ୟ ବିକାଶ ସହିତ ଫସଲର ଉତ୍ପାଦନ ଏବଂ ମାଟିର ସ୍ୱାସ୍ଥ୍ୟର ବିକାଶ ହୋଇପାରିବ। ଏଭଳି ଭାବେ ଆମେ ଦେଖିଲେ ଯେ ଜୀବାମୃତ ଜୈବିକ ଖତର ପ୍ରୟୋଗ କିଭଳି କରିବା। ସର୍ବପ୍ରଥମେ ଆମେ ଦେଖିଲେ ଯେ 5ରୁ 7 ଦିନ ସଢ଼ିବା ପରେ ଏହା କିଭଳି ପ୍ରସ୍ତୁତ ହେଉଛି। ଏହାପରେ ଆମେ ଦେଖିଲେ ଯେ ବୁଣିବା ପୂର୍ବରୁ କିମ୍ବା ଫସଲ ଥିବା ଜମିରେ ଜୀବାମୃତର ପ୍ରୟୋଗ କରାଯାଏ। ଜୀବାମୃତର ପ୍ରୟୋଗ କରି ଆମେ ଏହା ନିଶ୍ଚିତ କଲେ ଯେ ଗଛକୁ ଉଚିତ ମାତ୍ରାରେ ପୋଷକ ତତ୍ତ୍ୱ ମିଳିପାରିବ ଏବଂ ମଜବୁତ ଗଛ ଓ ଉନ୍ନତ ଫସଲ ହୋଇପାରିବ। ଏହି ଉପାୟରେ କମ୍ ଖର୍ଚ୍ଚରେ ଜୈବିକ ଖତ ପ୍ରସ୍ତୁତ କରି ଏବଂ ଏହାର ପ୍ରୟୋଗ କରି ଆମେ ମାଟିର ଉର୍ବରତା ବଢ଼ାଇବା ସହ ଫସଲର ଉତ୍ପାଦନ ବଢ଼ାଇ ପାରିବା। ଏହି ଉପାୟରେ ଆମେ ଚାଷ ଉତ୍ପାଦନ ବଢ଼ାଇ ପାରିବା। ଆସନ୍ତୁ ଏହି ସରଳ ଉପାୟ ପ୍ରୟୋଗ କରି ଚାଷ ଉତ୍ପାଦନ ବଢ଼ାଇବା ଏବଂ ଜୀବନକୁ ସୁଖମୟ କରିବା।